ଆଜି ଦେଶ ପାଳନ କରୁଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 122ତମ ଜୟନ୍ତୀ। ଏହି ଅବସରରେ ଦିଲ୍ଲୀରେ ନେତାଜୀ ମ୍ୟୁଜିୟମର ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ସେହିଭଳି କଟକରେ ମଧ୍ୟ ନେତାଜୀ ମ୍ୟୁଜିୟମରେ ନେତାଜୀଙ୍କର ଓଡ଼ିଶା ସହିତ ସମ୍ପର୍କ ସମ୍ବଳିତ ପୁସ୍ତକ ସ୍ଥାନ ପାଇବ।
ଯାହାର 75 ବର୍ଷର ଇତିହାସକୁ ମନେ ପକାଇଥିଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରିକି ଆଣ୍ଡାମାନ ନିକୋବରର ଏକ ଦ୍ୱୀପକୁ ନାମିତ କରିଥିଲେ ସ୍ୱରାଜ ଭାବରେ। ନେତାଜୀଙ୍କର 122ତମ ଜୟନ୍ତୀ ଅବସରରେ ଆଜି ଲାଲକିଲ୍ଲାରେ ନେତାଜୀଙ୍କର ମ୍ୟୁଜିୟମର ଅନାବରଣ କରାଯିବ। ଏହି ଲାଲକିଲ୍ଲାରେ ନେତାଜୀଙ୍କୁ ସମର୍ଥନ କରିଥିବା ସୈନିକଙ୍କୁ ଫାଶୀ ଦିଆଯାଇଥିଲା। ନେତାଜୀଙ୍କ ରହସ୍ୟଜନକ ମୃତ୍ୟୁ ନେଇ ଡକୁମେଣ୍ଟସର ସାର୍ବଜନୀନ କରାଯାଇଛି। ତଥାପି ବି ନେତାଜୀଙ୍କ ମୃତ୍ୟୁର ରହସ୍ୟ ଖୋଲିପାରି ନାହିଁ। ସେହିପରି ନେତାଜୀଙ୍କ ଜୟନ୍ତୀ ଅବସରରେ ଜନ୍ମଭୂମି କଟକରେ ନେତାଜୀଙ୍କ ମ୍ୟୁଜିୟମ ସଜେଇ ହୋଇଛି। ଏଠାରେ ଆଜିଠାରୁ ସ୍ଥାନ ପାଇବ ଓଡ଼ିଶା ଆଣ୍ଡ ନେତାଜୀ ପୁସ୍ତକ, ଯେଉଁଥିରେ ନେତାଜୀଙ୍କର ହରେକୃଷ୍ଣ ମହତାବ ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ ଫଟୋ ଓ ତଥ୍ୟକୁ ଦେଖିବାକୁ ମିଳିବ। ସେହିପରି ପୁରୀ ଗୋପାଳ ବଲ୍ଲଭ ରୋଡରେ ମଧ୍ୟ ନେତାଜୀଙ୍କ ନାଁରେ ଥିବା ବାସଭବନରେ ନୂଆ ମ୍ୟୁଜିୟମ ଖୋଲିଛି। Bureau report, News 7।